ଯେଉଁମାନେ ସରକାରୀ କର୍ମଚାରୀ ଅଛନ୍ତି, ସେମାନଙ୍କ ପାଇଁ ଖୁସି ଖବର। ଜୁଲାଇରେ ବଢ଼ିବ ଡିଏ। କେତେ ପରସେଣ୍ଟ ବଢ଼ିବ, ଭିଡ଼ିଓଟା ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ କହିବି। ଓକେ, ତ ଆଗରୁ ମଧ୍ୟ ଆପଣମାନଙ୍କୁ ଯେତେବେଳେ ମୁଁ ଅପଡ଼େଟ୍ ଦେଇଥିଲି ଯେ ଆପଣଙ୍କର ଡିଏ ଆପଣଙ୍କର ଇନକ୍ରିମେଣ୍ଟ 50ରୁ ହେଇକି 53% ହେଇଥିଲା, ସେତେବେଳେ ମଧ୍ୟ ଆପଣଙ୍କର 50ରୁ 53% ମଧ୍ୟ ହେଇଥିଲା। ତାପରେ ବି ମଧ୍ୟ ପୁଣି ଗୋଟେ ଅପଡ଼େଟ୍ ଆସିଥିଲା, ଯେଉଁଟାକି 57ରୁ 56ରୁ 57% ହେବାର ଥିଲା। ସେତେବେଳେ ମଧ୍ୟ ଅପଡ଼େଟ୍ ଦେଇଥିଲି, କିନ୍ତୁ ପୁଣି ପଛରେ ଅପଡ଼େଟ୍ ଆସିଲା ଯେ ଏଇଟା 2% ବଢ଼ିଲା, ଯାହାକି 55% ହେଇଥିଲା। ଓକେ, ପୁଣି ମଧ୍ୟ ବଢ଼ିବାକୁ ଯାଉଛି ଡିଏ। କେତେ ପରସେଣ୍ଟ ବଢ଼ିବ ଆଉ କେଉଁ ମାସରୁ ଲାଗୁ ହେବ, ସବୁ କଥା ମୁଁ ଆପଣମାନଙ୍କୁ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ କଥା ଜାଣିବେ। ଓକେ, ଯେଉଁମାନେ ମୋର ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଛନ୍ତି କିମ୍ବା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଦେଖନ୍ତୁ, ଲକ୍ଷ ଲକ୍ଷ ସରକାରୀ କର୍ମଚାରୀଙ୍କ ପାଇଁ ଆସିଲା ଖୁସି ଖବର, ବଢ଼ିପାରେ ଡିଏ। ଦେଶର କୋଟି କୋଟି କେନ୍ଦ୍ରୀୟ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ପାଇଁ ଏଇଟା ଗୋଟେ ଖୁସି ଖବର ନିଶ୍ଚିତ ଭାବରେ। ଜୁଲାଇ ମାସରୁ ମହଙ୍ଗା ଭତ୍ତା ବା ଡିଏ ଗତ ଥର ଅପେକ୍ଷା ଏଥର ମଧ୍ୟ ବୃଦ୍ଧି ପାଇବ ବୋଲି ଆଶା କରାଯାଉଛି। ସରକାର ଚଳିତ କ୍ୟାଲେଣ୍ଡର ବର୍ଷରେ ପ୍ରଥମ ଥର ଡିଏ ଯେଉଁଟାକି 2% ବୃଦ୍ଧି କରିଛନ୍ତି, ଯେଉଁଟାକି ଆପଣମାନଙ୍କୁ ମଧ୍ୟ ଆଗରୁ ମୁଁ କହୁଥିଲି, 55 ଯେଉଁଟା ହେଇଥିଲା, 53% ଥିଲା, ତାକୁ ପୁଣି 2% ବଢ଼ାଇକି 55% କରିଥିଲେ। ଦେଶର କୋଟି କୋଟି କେନ୍ଦ୍ରୀୟ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ପାଇଁ ଏଟା ଏକ ଖୁସି ଖବର। ଜୁଲାଇରେ ମହଙ୍ଗା ଭତ୍ତା ବା ଡିଏ ଗତ ଥର ଅପେକ୍ଷା ଏଥର ମଧ୍ୟ ବୃଦ୍ଧି ପାଇବ ବୋଲି ଆଶା କରାଯାଉଛି। ବର୍ତ୍ତମାନ କେନ୍ଦ୍ର ସରକାରୀ କର୍ମଚାରୀ ଯେଉଁମାନେ ରହିଲେ, ସେମାନଙ୍କ ପାଇଁ ଡିଏ ବର୍ତ୍ତମାନ ଚାଲିଛି 55%ରେ ଚାଲିଛି। ସେମାନଙ୍କୁ ବର୍ତ୍ତମାନ ଯେଉଁଟାକି 55% ଆପଣମାନେ ପାଉଛନ୍ତି। ଯେମିତିକି ଆପଣମାନେ ଜାଣିଛନ୍ତି, ସପ୍ତମ ବେତନ କମିଶନ ଡିସେମ୍ବର 31, 2025ରେ ସମାପ୍ତ ହେଉଛି। ତାପରେ ଆପଣମାନଙ୍କୁ ଅଷ୍ଟମ ବେତନ କମିଶନ ଲାଗୁ ହୋଇଯିବ। ତେଣୁ ଏହି ବର୍ତ୍ତମାନ ଯେଉଁ ବେତନ ପ୍ୟାନେଲ ଅଧୀନରେ ଶେଷ ସଂଶୋଧନ ହେବ। ଏପରି ପରିସ୍ଥିତିରେ ସରକାରୀ କର୍ମଚାରୀମାନେ ଆଶାବାଦୀ ଅଛନ୍ତି ଯେ ଗତ ଥର ଅପେକ୍ଷା ଡିଏରେ ମଧ୍ୟ ଅଧିକ ବୃଦ୍ଧି ଘଟିବ। କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ 2025 ମସିହାରେ ଦ୍ୱିତୀୟ କିସ୍ତି ଡିଏ ଜୁଲାଇ 1, 2025ରେ ଲାଗୁ ହେବାକୁ ଯାଉଛି। ତଥାପି ଏହା ସାଧାରଣତଃ ଅକ୍ଟୋବର କିମ୍ବା ନଭେମ୍ବର ମାସରେ କିମ୍ବା ଦୀପାବଳି ପାଖାପାଖିରେ ଘୋଷଣା କରାଯାଇଥାଏ, ଯେଉଁଟାକି ଆପଣଙ୍କର ନେକ୍ସଟ ମନ୍ଥରେ ଆପଣମାନଙ୍କୁ ଇଏ ମାନେ ଲାଗିଯିବ। କିନ୍ତୁ ଆପଣଙ୍କୁ ଘୋଷଣା ଯେଉଁଟା ଟିକେ ଆପଣଙ୍କର ଅଫିସିଆଲ ଅପଡ଼େଟ୍ ଆସୁ ଆସୁ ଯାହାକି ଅକ୍ଟୋବର ନଭେମ୍ବର ମାସରେ ମଧ୍ୟ ଆସିଥାଏ। କାରଣ ମୁଁ ମଧ୍ୟ ପ୍ରିଭିୟସ୍ ଇୟର୍ରେ ଯେତେବେଳେ ଆପଣମାନଙ୍କୁ ଦେଇଥିଲି, ସେତେବେଳେ ମଧ୍ୟ ଅକ୍ଟୋବରରେ ଅପଡ଼େଟ୍ ଆସିଥିଲା, ଅକ୍ଟୋବର ହିଁ ଦେଇଥିଲି, କିନ୍ତୁ ଲାଗୁ ହୋଇଥିଲା ଆପଣଙ୍କର ଜୁଲାଇରୁ। ଏହି ସମୟରେ ଶିଳ୍ପ କର୍ମଚାରୀଙ୍କ ପାଇଁ ଅଖିଳ ଭାରତୀୟ ଉପଭୋକ୍ତା ମୂଲ୍ୟାଙ୍କ, ଯେଉଁଟାକି ମୂଲ୍ୟ ସୂଚକାଙ୍କ, ଯେଉଁଟାକି ଏପ୍ରିଲ ମାସରେ 0.5% ମଧ୍ୟ ବୃଦ୍ଧି ପାଇଛି, ଯାହା କର୍ମଚାରୀଙ୍କ ପାଇଁ ଭଲ ଆଶା, ଭଲ ବୃଦ୍ଧିର ଆଶା ମଧ୍ୟ ସୃଷ୍ଟି କରିଛି। ବର୍ତ୍ତମାନ ସରକାରୀ କର୍ମଚାରୀଙ୍କୁ 55% ମହଙ୍ଗା ଭତ୍ତା ମିଳୁଛି, ଯାହାକି ମୁଁ ଆପଣମାନଙ୍କୁ ଆଗରୁ ମଧ୍ୟ ଅପଡ଼େଟ୍ ଦେଇଥିଲି। ଆପଣମାନଙ୍କୁ ଜଣାଇ ଦେଉଛୁ ଯେ କର୍ମଚାରୀଙ୍କ ମୂଳ ଦରମା ଉପରେ ମହଙ୍ଗା ଭତ୍ତା ପ୍ରଦାନ କରାଯାଇଥାଏ, ଯେଉଁଟାକି ଆପଣମାନେ ଜାଣିଛନ୍ତି। ଉଦାହରଣ ସ୍ୱରୂପ, ଯଦି ଆପଣମାନେ 20,000 ଟଙ୍କା ପାଉଛନ୍ତି ମୂଳ ଦରମା, ଦେନ୍ ଆପଣଙ୍କର ଯେଉଁଟାକି ଡିଏ ଆପଣଙ୍କୁ ଯଦି 55% ମିଳେ, ଯେଉଁଟାକି ଆପଣଙ୍କର 11,000 ଟଙ୍କା ଆପଣମାନଙ୍କୁ ମିଳିବ ଡିଏ ହିସାବରେ। 20,000 ଟଙ୍କାରେ 55% ହେଉଛି 11,000 ଟଙ୍କା। ଏହାର ଅର୍ଥ ହେଉଛି ବର୍ତ୍ତମାନ ଆପଣମାନଙ୍କୁ 20,000 ଟଙ୍କାର ମୂଳ ଦରମା ଉପରେ 11,000 ଟଙ୍କା ମହଙ୍ଗା ଭତ୍ତା ମିଳୁଛି। ଓକେ, ତ ଇଏ ଥିଲା ଆପଣମାନଙ୍କ ପାଇଁ ଗୋଟେ ବହୁତ ଭଲ ଅପଡ଼େଟ୍। ଯେଉଁମାନେ ସବୁବେଳେ ଭଲ ଭଲ ଟିପ୍ସ କିମ୍ବା ଭଲ ଭଲ ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ସରକାରୀ ସ୍କିମ୍ରେ ହେଉ କିମ୍ବା ସରକାରୀର ଯେଉଁ ସ୍କିମ୍ ଅଛି ତାପରେ କିଛି ଅପଡ଼େଟ୍ ଆସିବ କିମ୍ବା ନ୍ୟୁ ଚେଞ୍ଜେସ୍ ହେବ, ତାପରେ ସବୁବେଳେ ଭଲ ଭଲ ଅପଡ଼େଟ୍ ପାଇବା ପାଇଁ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟା ମଧ୍ୟ ଅନ୍ କରି ରଖିଥାନ୍ତୁ।